ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଆସନ୍ତାକାଲି AUPTF ତରଫରୁ ବୈଠକ ଡକାଯାଇଛି। ଖାରବେଳ ନଗରରେ ନଅଟି ସଂଘର ନେତୃତ୍ୱମାନଙ୍କୁ ନିମନ୍ତ୍ରଣ ରହିଛି। ଆସିଲା ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଅଷ୍ଟମ ବେତନ ଘୋଷଣା। ପୁଣି ଥରେ ଝୁଲି ରହିଲା ଜୁନିୟର ଟିଚର ସ୍କିମାଟିକ୍ ନିଯୁକ୍ତି। ଫେବୃଆରୀ 5ରୁ 13 ଯାଏଁ ବିଧାନସଭା ବଜେଟ୍ର ଅଧିବେଶନ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଆପଣଙ୍କର ଇନଫର୍ମେସନ୍ ଆସିଛି। ଆସନ୍ତାକାଲି ଭୁବନେଶ୍ୱର ଖାରବେଳ ନଗର ଶିକ୍ଷକ ଭବନରେ ଚାରୁ ମ୍ୟାଡ଼ାମଙ୍କ ଆମନ୍ତ୍ରଣରେ ବୈଠକ ହେବ। ଏହି ବୈଠକରେ ନଅଟି ସଂଘର ନେତୃତ୍ୱମାନଙ୍କୁ ଡକାଯାଇଛି। ତା ସହିତ ସମସ୍ତ ପାଠ୍ୟପୁସ୍ତକ ହେବ ଡିଜିଟାଇଜେସନ୍। ଆସନ୍ତା 3 ବର୍ଷ ମଧ୍ୟରେ ସମସ୍ତ ପାଠ୍ୟପୁସ୍ତକକୁ ଡିଜିଟାଲାଇଜ୍ କରାଯିବ। ଶିକ୍ଷାର୍ଥୀମାନେ ନିଜର ମାତୃଭାଷାରେ ପାଠ ପଢ଼ିବେ। ସ୍କୁଲ ଓ ଉଚ୍ଚ ଶିକ୍ଷାନୁଷ୍ଠାନର ସମସ୍ତ କୋର୍ସର ପାଠ୍ୟପୁସ୍ତକକୁ ଡିଜିଟାଇଜେସନ୍ କରାଯିବ। ସମସ୍ତ ଭାରତୀୟ ଭାଷାରେ ଏହା ସବୁ ଉପଲବ୍ଧ କରାଯିବ। ଏପରି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି। UGC, AICTE, NCERT, NIA, NIOS, ଯେଉଁ ଇଗ୍ନୋ ଆଉ ଆପଣଙ୍କର ଯେତେ ସବୁ ରହିଛି କର୍ତ୍ତୃପକ୍ଷଙ୍କ ଯେଉଁ ପାଠ୍ୟକ୍ରମର ଷ୍ଟଡି ମେଟେରିଆଲ ଗୁଡ଼ିକୁ ଭାରତୀୟ ଭାଷାରେ ଉପଲବ୍ଧ କରିବାକୁ କୁହାଯାଇଛି। ପାଠ ପଢ଼ାଯାଉଥିବା ସମସ୍ତ କୋର୍ସର ପୁସ୍ତକକୁ ଡିଜିଟାଇଜେସନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସ୍କୁଲ ଓ ବିଶ୍ୱବିଦ୍ୟାଳୟକୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ତାପରେ ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଗଣଶିକ୍ଷା ବିଭାଗ ଉବୁଡୁବୁ, ବିନା ପରୀକ୍ଷାରେ ମେଧାବୀ ବିଜେପି ଦାବି କରିଛି। ଯେଉଁ ଏବେ ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁ ବା ସ୍କିମାଟିକ୍ କହିପାରିବେ, ତ ସେଇ ସ୍କିମାଟିକ୍ ଯେଉଁ ଆପଣଙ୍କର ଏଣ୍ଟ୍ରାନ୍ସ ହେଇଥିଲା, ଏଣ୍ଟ୍ରାନ୍ସ ପରେ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇଥିଲା। ତ ତାକୁ ନେଇ ଏବେ ଆପଣଙ୍କର ବିବାଦ ଘାରି ବୁଲିଛି। ତ ନିର୍ବାଚନ ପୂର୍ବରୁ ଅନେକ କଥା ଉଠିବ ବୋଲି ବିଜେଡ଼ି ମଧ୍ୟ କହିଛି। ତ ସେ ନେଇ ମଧ୍ୟ ହାଇକୋର୍ଟ ମଧ୍ୟ ହେଇଛି। ହାଇକୋର୍ଟ ଯୋଗୁଁ ଜୁନିୟର ଟିଚର ଯେଉଁ ନିଯୁକ୍ତି ଥିଲା, ପୁଣି ଥରେ ଝୁଲି ରହିଲା। କ'ଣ ଝୁଲି ରହିଲା ନା, ଦେଖନ୍ତୁ, ହାଇକୋର୍ଟର ରାୟ ରହିଛି। ଯେଉଁ ମ୍ୟାଟର ଆପଣଙ୍କର ହାଇବ୍ରିଡ୍ ଆରେଞ୍ଜମେଣ୍ଟ ଭର୍ଚୁଆଲ ମୋଡ଼ରେ ହେଇଥିଲା, କୋର୍ଟ କେସ୍ ହେଇଛି। ତ କୋର୍ଟ କେସ୍ ଅନୁଯାୟୀ ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ହେବା କଥା 20, 21 ତାରିଖ ରହିଛି, ତାହା ଆପଣଙ୍କର ହେବ। ଯେଉଁ ପ୍ରୋସେସ୍ ରହିଛି ତା ଭେରିଫିକେସନ୍ କଣ୍ଟିନ୍ୟୁ ହେବ ଯେଉଁ ଫିକ୍ସ ଡେଟ୍ ଅନୁଯାୟୀ। କିନ୍ତୁ ଫାଇନାଲ୍ ଡିସିସନ୍ ନେବେ ନାହିଁ, ଫାଇନାଲ୍ ସିଲେକ୍ସନ୍ କରିବେ ନାହିଁ କି ଆପଏଣ୍ଟମେଣ୍ଟ ହେବ ନାହିଁ 24 ଜାନୁଆରୀ 2024 ଯାଏଁ। ଏଇଟା ଆପଣଙ୍କର ହାଇକୋର୍ଟର ଅର୍ଡ଼ର। 24 ତାରିଖ ଯାଏଁ ପୁଣି ଷ୍ଟେ ହେଇ ରହିଲା ଯେଉଁ ପ୍ରାଥମିକ ଶିକ୍ଷକଙ୍କର ନିଯୁକ୍ତି। ବିଧାନସଭା ସମ୍ମୁଖରେ ଦେଖିପାରୁଥିବେ, JTS ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ରହିଛନ୍ତି, ସେମାନେ ବିକ୍ଷୋଭ କରୁଛନ୍ତି। ବିକ୍ଷୋଭ ପରେ ମଧ୍ୟ ଅସେପାର ଡାଇରେକ୍ଟର ଅମିତ ଶାହ ଆସି କ୍ଲାରିଫିକେସନ୍ ଦେଇଥିଲେ ଯେ କୌଣସି ତ୍ରୁଟି ପୂର୍ଣ୍ଣ ହୋଇନାହିଁ ବା କୌଣସି ଆପଣଙ୍କର ଏଥିରେ ଯେଉଁ ଅନିୟମିତତା ହେଇନାହିଁ ବୋଲି ସେ କ୍ଲାରିଫିକେସନ୍ ଦେଇଥିଲେ। ତ କ୍ଲାରିଫିକେସନ୍ ସତ୍ତ୍ୱେ ବି ହାଇକୋର୍ଟର ରାୟ ଆସିଛି, 24 ତାରିଖ ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଦିଆଯାଇପାରିବ ନାହିଁ। ତା ସହିତ ବିଜେପିର ବଡ଼ ଅଭିଯୋଗ, ଶିକ୍ଷକ ନିଯୁକ୍ତିରେ ହଜାରେ କୋଟିର ଦୁର୍ନୀତି ଘୋଟାଲାର ଚେର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲମ୍ବିଛି ବୋଲି ଅନିଲ କହିଛନ୍ତି। କଟଅଫ୍ ମାର୍କର ସ୍ପଷ୍ଟତାକୁ ନେଇ ଅସେପାକୁ ଘେରିଲେ। ସରକାରୀ ଚାକିରି ବିକି ଯୁବବର୍ଗକୁ ପ୍ରତାରଣା କରୁଛନ୍ତି ବୋଲି ସେ ଆପଣଙ୍କର ଅଭିଯୋଗ ଆଣିଛନ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଏବେ ଆପଣଙ୍କର ଭଲ ଭାବେ ଆପଣଙ୍କର ଦେଖିଥିବେ, ବିବାଦ ପରେ ବିବାଦ ତେଜି ଉଠିଛି। ତାପରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, 24 ପର୍ଯ୍ୟନ୍ତ ଚୂଡ଼ାନ୍ତ ମନୋନୟନ ଏବଂ ନିଯୁକ୍ତି ଉପରେ ରୋକ। 370 ଟଙ୍କା ଦୈନିକ ଦରମାରେ ନିଯୁକ୍ତ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟରେ ପ୍ରଦାନ କରିବେ ଗୁଣାତ୍ମକ ଶିକ୍ଷା। 370 ଟଙ୍କା କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଏବେ ଜୁନିୟର ଟିଚର ସ୍କିମାଟିକ୍ ଆପଏଣ୍ଟମେଣ୍ଟ ଦିଆଯିବ, ଯାହାଙ୍କର ମାସିକ ଦରମା ରହିଛି 11,000 ଟଙ୍କା, ତ ତାକୁ ହିସାବ କଲେ ଆପଣଙ୍କର ଦୈନିକ 370 ଟଙ୍କା ପଡ଼ୁଛି। ତ ଏଇ 370 ଟଙ୍କା ଦୈନିକ ଦରମାରେ ନିଯୁକ୍ତ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବେ ତ? ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଧନଞ୍ଜୟ ନାୟକଙ୍କ ଅଧ୍ୟକ୍ଷତାରେ ୟୁନିଟ୍ 9 ସ୍ଥିତ।
ଶିକ୍ଷକ ମହାସଂଘ କାର୍ଯ୍ୟାଳୟରେ ପୂର୍ବାହ୍ନ 11 ଘଟିକାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଓଡ଼ିଶା ମାଟିରୁ ଉଠି ଠିକା ଉଚ୍ଛେଦ ଘୋଷଣା ଦୀର୍ଘ 15 ମାସ ବିତି ଯାଇଥିଲେ ମଧ୍ୟ ଏଲିମେଣ୍ଟାରୀ ଶିକ୍ଷା ବିଭାଗରୁ ଠିକା ଉଚ୍ଛେଦ ତ ଦୂରର କଥା, ବରଂ ଛଦ୍ମନାମ ସ୍କିମାଟିକ୍ ନାମରେ ମାସିକ ମାତ୍ର 11,000 ଟଙ୍କାରେ 22,000 ଶିକ୍ଷକ ଏଲିମେଣ୍ଟାରୀ ବିଦ୍ୟାଳୟରେ ନିଯୁକ୍ତି କରି ପୁଣି ଶିକ୍ଷାର ମୂଳଦୁଆ, ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ଓଡ଼ିଶାର ଭବିଷ୍ୟତମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାର ପ୍ରହେଳିକା ଜନସାଧାରଣଙ୍କୁ ବୁଝିବାର ଅସୁବିଧା ନାହିଁ ବୋଲି ସେ ଦାବି କରିଛନ୍ତି। ତା ସହିତ ସାଧାରଣ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ତାଲିମ ନେବେ ରିଟର୍ଣ୍ଣିଂ ଅଧିକାରୀ। ଆସନ୍ତା ସାଧାରଣ ନିର୍ବାଚନ 2020କୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ପାଇଁ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ରାଜ୍ୟର ସମସ୍ତ ରିଟର୍ଣ୍ଣିଂ ଓ ସହକାରୀ ରିଟର୍ଣ୍ଣିଂ ଅଧିକାରୀମାନଙ୍କ 5 ଦିନିଆ ଦ୍ୱିତୀୟ ପର୍ଯ୍ୟାୟ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗଠପାଟଣା ସ୍ଥିତ ରାଜସ୍ୱ ଅଧିକାରୀଙ୍କ ତାଲିମ ପ୍ରତିଷ୍ଠାନରେ ଜାନୁଆରୀ 18ରୁ 22 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏଥିରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା 211 ଜଣ ରିଟର୍ଣ୍ଣିଂ ଓ ସହକାରୀ ରିଟର୍ଣ୍ଣିଂ ଅଧିକାରୀ ଯୋଗ ଦେଇଛନ୍ତି। ବିଦ୍ୟାଳୟରେ ଲାଗିବ ଆଇଏଫ୍ପି, ଯେଉଁଟାକି ସ୍ମାର୍ଟ ବୋର୍ଡ଼। ଆପଣଙ୍କର ଯେମିତି ହାଇସ୍କୁଲରେ ଲାଗିଛି, ସେଇଭଳିଆ ଅପର ପ୍ରାଇମେରୀ ସ୍କୁଲ ଯେଉଁ ରହିଛି ସେଥିରେ ବି ଲାଗିବ। ସେଥିପାଇଁ ଗାଇଡ଼ଲାଇନ୍ ଆସିଯାଇଛି। ଆଞ୍ଚଳିକ ଭାଷାରେ ଶିକ୍ଷା ଉପକରଣ ଯୋଗାଇବା ପାଇଁ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ। ଦେଶର ସ୍କୁଲ ଓ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକୁ ପାଠ୍ୟକ୍ରମଗୁଡ଼ିକର ଷ୍ଟଡି ମେଟେରିଆଲ ଡିଜିଟାଲ ମାଧ୍ୟମରେ ଆଞ୍ଚଳିକ ଭାଷାରେ ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନିଜ ମାତୃଭାଷାରେ ପଢ଼ିବା ସୁଯୋଗ ଦେବା ପାଇଁ ସମସ୍ତ ସ୍କୁଲ ଏବଂ ୟୁଜିସି, ଏନ୍ସିଟିଇ, ଏନ୍ସିଆରଟି ମାନଙ୍କୁ ଆପଣଙ୍କର ନିର୍ଦ୍ଦେଶ ଦିଆଯାଇଛି। ତାପରେ ଦେଖନ୍ତୁ, ଯେଉଁ 22 ତାରିଖ ଛୁଟି ଘୋଷଣାକୁ ନେଇ ଶିବଗୋପାଳ ମିଶ୍ର ଯିଏ ସେକ୍ରେଟାରୀ ରହିଛନ୍ତି, କ୍ୟାବିନେଟ୍ ସେକ୍ରେଟାରୀ, ସେ ଆପଣଙ୍କର ଲେଟର କରିଛନ୍ତି କ୍ୟାବିନେଟ୍ ସେକ୍ରେଟାରୀଙ୍କୁ। ଯେଉଁ ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଟ୍ ତରଫରୁ କ'ଣ ଲେଟର କରିଛନ୍ତି ନା, ରାମଲାଲ ଯେଉଁ ପ୍ରତିଷ୍ଠା ଅଯୋଧ୍ୟାରେ ହେବ, ତା ପାଇଁ ଯେଉଁ 22 ତାରିଖ ଛୁଟି ଘୋଷଣା କରାଗଲା, ହାଫ୍ ଛୁଟି ଘୋଷଣା କରାଯାଇଛି। ତ ହାଫ୍ ଛୁଟି ଘୋଷଣା ପରିବର୍ତ୍ତେ ପୁରା ଛୁଟି ଘୋଷଣା କରିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି। ରେଫରେନ୍ସ ଅନୁଯାୟୀ ଦେଇଛନ୍ତି, 18 ଜାନୁଆରୀ 2024ରେ ଯେଉଁ ଲେଟର ବାହାରିଥିଲା, ତାକୁ ମଡ଼ିଫିକେସନ୍ କରିବା ପାଇଁ ସେ ଚିଠି କରିଛନ୍ତି Ministry of Personnel, Public Grievances and ପେନସନ୍କୁ ଯେ ମେମୋରାଣ୍ଡମ୍ ଯେଉଁ ହାଫ୍ ଡେ କ୍ଲୋଜିଂ ଅର୍ଥାତ୍ 2:30 ପର୍ଯ୍ୟନ୍ତ ଯେଉଁ ଛୁଟି ଡିକ୍ଲାରେସନ୍ କରାଯାଇଛି 22 ଜାନୁଆରୀ 2024, ରାମଲାଲ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଯେଉଁ ହେବ, ତା ପାଇଁ ହାଫ୍ ନ କରି ଫୁଲ୍ କରିବା ପାଇଁ ସେ ଅନୁରୋଧ କରିଛନ୍ତି ଯେ as you aware that there will be the nation wide festive atmosphere across the country. ତ ସେଦିନ ଆପଣଙ୍କର ନେସନ୍ ୱାଇଡ୍ ଫେଷ୍ଟିଭ୍ ମନେଇବାକୁ ଯାଉଛନ୍ତି ଲୋକମାନେ। ଆପଣଙ୍କର ଏଇ ଯେଉଁ ରହିଛି ଅକେଜନକୁ ଧୁମଧାମରେ ମନେଇବେ, ଟେମ୍ପଲ୍ସ ଏବଂ କମ୍ୟୁନିଟି ଯାଇକି ଆପଣଙ୍କର ପ୍ରାର୍ଥନା କରିବେ। ତେଣୁ ଟ୍ରାଫିକ୍ ଜାମ୍ ମଧ୍ୟ ଆପଣଙ୍କର ସେଇଭଳି ରହିବ, ରୋଡ଼ ମଧ୍ୟ ଆପଣଙ୍କର ଜାମ୍ ରହିବ। ସେଥିପାଇଁ ଯଦି 2:30ରେ ଆପଣଙ୍କର ଏମ୍ପ୍ଲୟି ମାନେ ଅଫିସକୁ ଯିବେ, ତ ଭିଡ଼ ବହୁତ ଲାଗି ରହିବ। ତା ସହିତ ଯେତେବେଳେ ସେମାନେ ଏମ୍ପ୍ଲୟି ମାନେ ଯେଉଁ ଫାର୍ ଦୂର ଜାଗାରେ ରହୁଛନ୍ତି, ତ ଯେତେବେଳେ ଆସିବେ ଅଫିସକୁ ଭିଡ଼ ଜମି ରହିବ। ତେଣୁ ହାଫ୍ ଯେଉଁ ରହିଛି, ହାଫ୍ ହଲିଡ଼େ ବଦଳରେ ଫୁଲ୍ ହଲିଡ଼େ ଡିକ୍ଲେୟାର କରିବା ପାଇଁ ସେ ଅନୁରୋଧ କରିଛନ୍ତି। ତାପରେ ଦେଖନ୍ତୁ, ଶୀଘ୍ର ଲାଗୁ ହେବ ଅଷ୍ଟମ ବେତନ ଆୟୋଗ, କର୍ମଚାରୀଙ୍କ ଦରମାରେ ହେବ ବମ୍ପର ବୃଦ୍ଧି। ବର୍ତ୍ତମାନ ଦେଶର ସପ୍ତମ ବେତନ ଆୟୋଗ ଅଧୀନରେ ଦେଶର କେନ୍ଦ୍ରୀୟ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ଓ ଘର ଭଡ଼ା ଭତ୍ତା ବଢ଼ିବାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର କର୍ମଚାରୀଙ୍କ ଡିଏ ବୃଦ୍ଧି କରିପାରନ୍ତି ସରକାର। ଇତିମଧ୍ୟରେ ଅଗଷ୍ଟ ଅଷ୍ଟମ ବେତନ ଆୟୋଗକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000 ଟଙ୍କା। ସୂଚନା ପାଇଁ ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ କର୍ମଚାରୀଙ୍କ ଦରମା 18,000ରୁ 56,900 ଟଙ୍କା ମଧ୍ୟରେ ରହିବ। ନୂଆ ବେତନ ଆୟୋଗ କାର୍ଯ୍ୟକାରୀ ହେବା ପରେ କର୍ମଚାରୀଙ୍କ ବେତନରେ ବମ୍ପର ବୃଦ୍ଧି ପାଇବ। ତାପରେ ଦେଖନ୍ତୁ, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ତରଫରୁ ଆସିଯାଇଛି ଆପଣଙ୍କର ନୋଟିଫିକେସନ୍। 5 ଫେବୃଆରୀରୁ ବିଧାନସଭା ବଜେଟ୍ ବସିବାକୁ ଯାଉଛି, ତ ତାର ସିଡ୍ୟୁଲ୍ ରହିଛି। ଦେଖନ୍ତୁ, 5th ଫେବୃଆରୀ ମଣ୍ଡେ ରହିଛି, ଯେଉଁଟା ଗଭର୍ଣ୍ଣାନ୍ସ ଆଡ୍ରେସ୍ କରିବେ। ତାପରେ motion of thanks on governance address କରିବେ। ସିକ୍ସଥରେ ରହିଛି ମୋସନ୍ ଯେଉଁ ଆପଣଙ୍କର ଡିସ୍କସନ୍ ଚାଲିବ। ସେଭେନ୍ଥରେ ବି ଡିସ୍କସନ୍ ଚାଲିବ। ଏଇଥିରେ ଆପଣଙ୍କର ବଜେଟ୍ ଯେଉଁ ରହିଛି 2024 ପାଇଁ, ତାହା ଆପଣଙ୍କର ପ୍ରେଜେଣ୍ଟେସନ୍ ହେବ। ତାପରେ motion on vote on account ହେବ। ତାପରେ ଡିସିସନ୍ ଡିସ୍କସନ୍ ହେବ ଆପଣଙ୍କର। ତାପରେ ଆପ୍ରୋପ୍ରିଏସନ୍ ଯେଉଁ ବିଲ୍ ରହିଛି, ତା 9 ତାରିଖ ଆସିବ। ସଟରଡେ ସଣ୍ଡେ ଛୁଟି ରହିବ, ନୋ ମିଟିଂ ଡେଜ୍ ରହିବ। ପୁଣି ମଣ୍ଡେ 12ରେ ଅଫିସିଆଲ ବିଜନେସ୍ ରହିବ। 13ରେ ପ୍ରାଇଭେଟ୍ ମେମ୍ବର୍ସ ବିଜନେସ୍ ତା ନେଇ ଆପଣଙ୍କର ରିପୋର୍ଟ ଆସିଛି। ତ ଫେବୃଆରୀ 5ରୁ 13 ଯାଏଁ ବିଧାନସଭା ବଜେଟ୍ ଅଧିବେଶନ ବସିବାକୁ ଯାଉଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।